ନୟାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଚାନ୍ଦା ଆଦାୟ କରି ଗିରଫ ହେଲେ ପୋଲିସ ବାବୁ। ଗତ ମାସରେ ନୟାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାର ପ୍ରତ୍ୟେକ ଥାନାରେ ହୋଇଥିବା ସଫଳତା ସମ୍ପର୍କରେ ସୂଚନା ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଜଣେ ପୋଲିସ ବାବୁ ଚାନ୍ଦା ଆଦାୟ କରି ସସ୍ପେଣ୍ଡ ହୋଇଛନ୍ତି। ଏହା ସହିତ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଓଡ଼ଗାଁ ଥାନାରେ କଦଳୀବନ୍ଧ ଗ୍ରାମର କାଳୁ ପ୍ରଧାନ ଚାନ୍ଦା ଆଦାୟ ନିମନ୍ତେ ଏକ ଅଭିଯୋଗ କରିଥିଲେ। ପୋଲିସ ବାବୁ ତାଙ୍କୁ 5000 ଟଙ୍କା ଚାନ୍ଦା ମାଗିଥିଲେ। ପୋଲିସ ବାବୁ ଦିଲୀପ କୁମାର ନାହାକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଓଡ଼ଗାଁ କେସ୍ରେ ଆପଣ ଜାଣିଛନ୍ତି, ଓଡ଼ଗାଁ କେସ୍ରେ ଜଣେ କାଲୁ ପ୍ରଧାନ 31/7/2024ରେ ଅଭିଯୋଗ କରିଥିଲେ କି କନଷ୍ଟେବଲ 132 ଦିଲୀପ କୁମାର ନାହକ ଓଡ଼ଗାଁ ଥାନାରେ ଯେଉଁ ପୋଷ୍ଟିଂ ଅଛନ୍ତି, ଛୁଟିରେ ଥିବା ବେଳେ ଗୋଟେ ପର୍ସନାଲ ଗାଡ଼ିରେ ଆସିକି ତାଙ୍କର ହାଇୱାକୁ ଅଟକାଇକି ତାଙ୍କ ଦୁର୍ବ୍ୟବହାର କରିଥିଲେ, ମାଡ଼ ମଧ୍ୟ ମାରିଥିଲେ ଏବଂ 5000 ଟଙ୍କା ଡିମାଣ୍ଡ କରିଥିଲେ। ସେଇ ସଂକ୍ରାନ୍ତରେ ସାଙ୍ଗେ ସାଙ୍ଗେ ଓଡ଼ଗାଁ ଥାନା PS case number 220 registration ହେଇଥିଲା। ସେଇ କନଷ୍ଟେବଲଙ୍କର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଇନଭଲଭମେଣ୍ଟ ଆସିଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ 31 ତାରିଖ ମଧ୍ୟ ସସ୍ପେଣ୍ଡ କରାହେଇଯାଇଛି ଏବଂ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ ମଧ୍ୟ କରାହେଇଛି।
ସେହିପରି ଭାବରେ ନୂଆଗାଁ ଥାନା ପକ୍ଷରୁ ନକଲି ଜନ୍ମ ମୃତ୍ୟୁ ସାର୍ଟିଫିକେଟକୁ ନେଇ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଗପଡ଼ା ଗ୍ରାମର କାଳନ୍ଦୀ ଚରଣ ସାହୁଙ୍କ ପୁଅ ସୁଜିତ କୁମାର ମହାନ୍ତି ଜାଲ ମୃତ୍ୟୁ ସାର୍ଟିଫିକେଟକୁ ନେଇ ନୟାଗଡ଼ ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିଥିଲେ। ଅମୂଲ୍ୟ ନିଶଙ୍କଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଜାନକୀ ନିଶଙ୍କଙ୍କର ମୃତ୍ୟୁ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିଥିଲା। ଅଭିଯୁକ୍ତ ତାଙ୍କୁ ଏକ ଜାଲ ସାର୍ଟିଫିକେଟ୍ ଦେଇଥିବାର ଜଣାପଡ଼ିଥିଲା। ଲେବର କାର୍ଡରେ ସହାୟତା ପାଇବା ପାଇଁ ସେ ମୃତ୍ୟୁ ସାର୍ଟିଫିକେଟ୍ ବାହାର କରିବା ପାଇଁ ଅଭିଯୁକ୍ତ ତାଙ୍କଠାରୁ 1000 ଟଙ୍କା ନେଇ ମୃତ୍ୟୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଭେରିଫିକେସନ ବେଳେ ଏହା ଜାଲ ବୋଲି ଜଣାପଡ଼ିଥିଲା। ନୟାଗଡ଼ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ନୂଆଗାଁ ଥାନା ନୂଆ ସାହିର ବିଜୟ କୁମାର ମହାନ୍ତିଙ୍କ ପୁଅ ସଞ୍ଜୟ ମହାନ୍ତିଙ୍କୁ ପୋଲିସ ଗିରଫ କରିଛି। ସେ ନୂଆଗାଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସାମ୍ନାରେ ଏକ କମ୍ପ୍ୟୁଟର ଦୋକାନ ଦେଇଛନ୍ତି। ପୋଲିସ ପକ୍ଷରୁ କ୍ୟୁଆର୍ କୋଡ୍ ମାଧ୍ୟମରେ ତଦନ୍ତ କରି ଅଭିଯୁକ୍ତ ସଞ୍ଜୟକୁ ଗିରଫ କରାଯାଇଛି। ତାଙ୍କଠାରୁ ଏକ ଏଲ୍ଜି କମ୍ପାନୀର computer, colour printer, CPU, keyboard, mouse, power cable, monitor ଓ କନେକ୍ଟରକୁ ପୋଲିସ ଜବତ କରିଛି। ନୂଆଗାଁ ଥାନାରେ କେସ୍ ନମ୍ବର 139ରେ ମାମଲା ରୁଜୁ କରାଯାଇ ସଞ୍ଜୟକୁ ଗିରଫ କରିବା ସହିତ କୋର୍ଟ ଫରୱାର୍ଡ କରାଯାଇଛି। ସଞ୍ଜୟ ଏଥିସହିତ ଏହା ପୂର୍ବରୁ ଜଣଙ୍କୁ ଜନ୍ମ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ, ତାହା ମଧ୍ୟ ନକଲି ଥିଲା ବୋଲି ଜଣାପଡ଼ିଛି।
ଜାଣୁଛନ୍ତି, ଫେକ୍ ସାର୍ଟିଫିକେଟ୍ କେସ୍ ନୂଆଗାଁ ଥାନାରେ ହେଇଛି। ଡିଷ୍ଟ୍ରିକ୍ଟ ଲେବର ଅଫିସର ଶ୍ରୀ ସୁଧୀର କୁମାର ସାହୁଙ୍କର ଗୋଟେ ଚିଠି ଆମେ ପାଇଥିଲୁ, ଯେଉଁଠିକି ସେ ଲେଖିଥିଲେ ଗୋଟେ ଫେକ୍ ଡେଥ୍ ସାର୍ଟିଫିକେଟ୍ ଗୋଟେ ରେଜିଷ୍ଟର୍ଡ ଲେବରର ସଞ୍ଜୟ କୁମାର ମହାନ୍ତି ନାଙ୍କର ଗୋଟେ ଯୁବକ ସେ ତିଆରି କରିଛନ୍ତି। ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ ଘଟଣା ସତ ଅଛି। ନୂଆଗାଁ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା 139 ଡେଟେଡ୍ 30/7/2024 ରେଲିଭେଣ୍ଟ ସେକ୍ସନ୍ସରେ ଏବଂ ସଞ୍ଜୟ କୁମାର ମହାନ୍ତିକୁ ଆରେଷ୍ଟ କରାହେଇଛି। ତାଙ୍କର କମ୍ପ୍ୟୁଟର ସିଜ୍ କରାହେଇଛି। ତାଙ୍କର କମ୍ପ୍ୟୁଟରକୁ SFSL ପଠାଯିବ। ଆଉ କେତେ ଫେକ୍ ସାର୍ଟିଫିକେଟ୍ କିମ୍ବା ଜାଲ ସାର୍ଟିଫିକେଟ୍ ସେ ତିଆରି କରିଛନ୍ତି, ସେଇ ଦିଗରେ ଇନଭେଷ୍ଟିଗେସନ ଚାଲୁ ରହିବ।
ଗତକାଲି ଦଶପଲ୍ଲା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 60 କେଜି ଗଞ୍ଜେଇ ଜବତ କରିବା ସହିତ ଏକ କାରକୁ ଅଟକ ରଖାଯାଇଛି। ଏଥିସହିତ ତାଙ୍କଠାରୁ ଦୁଇ ଗୋଟି ମୋବାଇଲ ଫୋନ୍ ବି ଜବତ ହୋଇଛି। ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଡିହ ଗାଁର ମୁକେଶ କୁମାର ନନ୍ଦ, ମଧ୍ୟଖଣ୍ଡ ବଡ଼ସାହିର ଅରୁଣ କୁମାର ପ୍ରଧାନ, ନେଳିଗୁଡ଼ା ଗ୍ରାମର ପ୍ରକାଶ ଚନ୍ଦ୍ର ପ୍ରଧାନ ଓ ରାକେଶ କୁମାର ପ୍ରଧାନଙ୍କୁ ଦଶପଲ୍ଲା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଦଶପଲ୍ଲା ପୁଲିସକୁ ଇନଫର୍ମେସନ ମିଳିଥିଲା, ରଙ୍ଗମାଟିଆ ଛକରେ ଗୋଟେ ଗାଡ଼ି ସିଜ୍ ହେଇଛି, ଯେଉଁଠିକି 60 କେଜି ଗଞ୍ଜେଇ ସିଜ୍ ହେଇଛି। ସେଇ ଗାଡ଼ିରୁ ଚାରି ଜଣ accused, including the owner of the vehicle, arrest ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି। ସେ ଜାଣିବା ପାଇଲୁ ଯେ ଆମେ ଫୁଲବାଣୀରୁ ସେମାନେ ଗଞ୍ଜେଇ ଚାଲାଣ କରିକି ନୟାଗଡ଼ ଜିଲ୍ଲାରେ ବିଭିନ୍ନ ଜାଗାରେ ବିକ୍ରି କରିଥିଲେ। ଆମର special drive against drugs continue ରହିବ।
ନା କ'ଣ?
ମୁକେଶ କୁମାର ନନ୍ଦ, ଅରୁଣ କୁମାର ପ୍ରଧାନ, ପ୍ରକାଶ ଚନ୍ଦ୍ର ପ୍ରଧାନ, ରାକେଶ କୁମାର ପ୍ରଧାନ, ଏଇ ଚାରି ଜଣ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି।
ଯୋଉ ଓଡ଼ଗାଁ ପିଏସ୍ରେ ଯୋଉ କନେଷ୍ଟବଳ ବିରୋଧରେ
ତାଙ୍କ ନାଁରେ କିଛି ଆଉ କେସ୍ ଅଛି କି?
ତାଙ୍କର ସେଇଟା ଇନଭେଷ୍ଟିଗେସନ ଚାଲିଛି, କ୍ୟାରେକ୍ଟର ଆଣ୍ଡ ଭେରିଫିକେସନ ଚାଲିଛି।
ଓଡ଼ଗାଁ କେସ୍।
ଫତେଗଡ଼ ଥାନା ପକ୍ଷରୁ ପେଟ୍ରୋଲିଂ ସମୟରେ ଭାପୁର ବାଇପାସ୍ ନିକଟରୁ ଦୁଇ ଗୋଟି ଚୋରା ବାଇକ୍କୁ ଜବତ କରାଯାଇଛି। ଅଭିଯୁକ୍ତ ହେଲେ କରଡ଼ାପଲ୍ଲୀ ଗ୍ରାମର ଶ୍ରୀବତ୍ସ ନାୟକ। ଗତକାଲି ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯାଇଛି ତାଙ୍କୁ।
ଜାଣିଛନ୍ତି, ବିଗତ ଦିନରେ କିଛି ବାଇକ୍ ଚୋରିର ରିପୋର୍ଟ ଆସୁଥିଲା। ତା ପାଇଁ ଆମର ସ୍ପେଶାଲ ଟିମ୍ କରାହେଇଥିଲା। 1/8/2024ରେ ଦୁଇ ଜଣ ଆକ୍ୟୁଜ୍ଡ ବଚ୍ଚନ ଆଲିଆ ଶ୍ରୀ ବଚ୍ଚ ନାୟକ ଅଫ୍ ବୋଲଗଡ଼ ଆଣ୍ଡ ସେ ନାଇଁ, ଜଣେ ଆକ୍ୟୁଜ୍ଡ ବଚ୍ଚନ ଆଲିଆ ଶ୍ରୀ ବଚ୍ଚ ନାୟକ ଅଫ୍ ବୋଲଗଡ଼ ଆରେଷ୍ଟ ହେଇଛନ୍ତି। ଦୁଇଟା ଗାଡ଼ି ତାଙ୍କୁ ସିଜ୍ ହେଇଛି।
ପାଖାପାଖି 10ଟା ମଧ୍ୟ ଗାଡ଼ି ସେ ଆଡମିଟ୍ କରିଛନ୍ତି ଚୋରି କରିବାର, ଆଉ ସେ ଗାଡ଼ି ମଧ୍ୟ ଖୁବ୍ ଶୀଘ୍ର ରିକଭରି କରିକି ଓନରମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏ ଯେଉଁ ବାଇକ୍ ଚୋରି ଗ୍ୟାଙ୍ଗ ଅଛି, ତା ପାଇଁ ଆମେ ବିରୁଦ୍ଧରେ ଆମର ଟିମ୍ ଇନଭେଷ୍ଟିଗେସନ କରୁଛି। ଖୁବ୍ ଶୀଘ୍ର ଏ ବାଇକ୍ ଚୋରି ଗ୍ୟାଙ୍ଗଟାକୁ ଆମେ ଡିଟେକ୍ଟ କରିବୁ।
ସାର୍, ଯୋଉ ଏଇ ଚୋରି
ନୟାଗଡ଼ ପୋଲିସ ପକ୍ଷରୁ ଆଜି ମୋଟ 301 କେଜି 236 ଗ୍ରାମ ଗଞ୍ଜେଇକୁ ଖୋର୍ଦ୍ଧା ଡିସ୍ପୋଜାଲ କରାଯିବ। ତେବେ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି। ଦଶପଲ୍ଲା ଥାନାରୁ 92 କେଜି 200 ଗ୍ରାମ ଗଞ୍ଜେଇ, ଅନ୍ୟ ଏକ ମାମଲାରେ ଦଶପଲ୍ଲା ଥାନାରୁ 15 କେଜି ଗଞ୍ଜେଇ, ଅନ୍ୟ ଏକ ମାମଲାରେ ଦଶପଲ୍ଲା ଥାନାରୁ 24 କେଜି ଗଞ୍ଜେଇ, ଇଟାମାଟି ଥାନା ପକ୍ଷରୁ 58 କେଜି 600 ଗ୍ରାମ ଗଞ୍ଜେଇ, ଫତେଗଡ଼ ଥାନା 58 କେଜି 6 ଗ୍ରାମ ଗଞ୍ଜେଇ ଓ ନୟାଗଡ଼ ଟାଉନ ଥାନା ପକ୍ଷରୁ 53 କେଜି 430 ଗ୍ରାମ ଗଞ୍ଜେଇ ଜବତ ହୋଇ ଗଚ୍ଛିତ ହୋଇ ରହିଥିଲା। ଆଜି ମୋଟ 301 କେଜି 236 ଗ୍ରାମ ଗଞ୍ଜେଇକୁ ଡିସ୍ପୋଜାଲ କରାଯିବ।
ନୟାଗଡ଼ ଜିଲ୍ଲାର ଛଅଟି NDPS କେସେସ୍ର ପାଖାପାଖି 301 କେଜି ଗଞ୍ଜେଇ ଡିସ୍ପୋଜ କରାଯିବ ସାଙ୍ଗି କ୍ଲିନ୍ ପ୍ରାଇଭେଟ ଲିମିଟେଡ୍, ଟାଙ୍ଗିଆପାଡ଼ା, ଖୋର୍ଦ୍ଧାରେ, in the presence of SP Nayagarh, Deputy Collector, Collectorate Nayagarh, Superintendent of Excise, DSP Crime, Nayagarh.
ଏଥିସହିତ ପୋଲିସ ପକ୍ଷରୁ 692 ଜଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ 5 ଜଣଙ୍କୁ ଦଣ୍ଡିତ କରାଯାଇଛି। ନିର୍ବାଚନ ସମୟରେ 108 ଜଣ ପୋଲିସ ଭଲ କାର୍ଯ୍ୟ କରିଥିବାରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଭିନ୍ନ କେସ୍ରେ ସଫଳତା ନିମନ୍ତେ 32 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ତମ କାର୍ଯ୍ୟ ନିମନ୍ତେ 476 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶାରୀରିକ ସୁସ୍ଥତା ପାଇଁ 76 ଜଣଙ୍କୁ ନୟାଗଡ଼ ପୋଲିସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଅନ୍ୟ ଏକ ପକ୍ଷରେ ଅନ୍ୟ ରାଜ୍ୟରୁ 200 ମିସିଂ ମୋବାଇଲ ଜବତ କରାଯାଇଛି। ସେଥିମଧ୍ୟରୁ 50 ଜଣଙ୍କୁ ମୋବାଇଲ ଫେରସ୍ତ କରାଯାଇଥିବା ବେଳେ ଅନ୍ୟ ଏକ ଦିନରେ 150 ଲୋକଙ୍କୁ ମୋବାଇଲ ଫେରସ୍ତ କରାଯିବ। ନୟାଗଡ଼ ପୋଲିସ ପକ୍ଷରୁ ବରିଷ୍ଠ ନାଗରିକମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ହେବେନି ଏବଂ ସମସ୍ତ ବରିଷ୍ଠ ନାଗରିକମାନେ ନ୍ୟାୟ ପାଇବେ, ସେଥି ନିମନ୍ତେ ପ୍ରତି ପଞ୍ଚାୟତରୁ 5 ଜଣ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବା ପାଇଁ ପୋଲିସ ପକ୍ଷରୁ ଯୋଜନା କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଡେସ୍କ ପ୍ରତି ଧ୍ୟାନରେ କାର୍ଯ୍ୟ କରିବା ପାଇଁ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସୂଚନା ଦେଇଛନ୍ତି। ସିସିଟିଏନ୍ଏସ୍ ନୟାଗଡ଼ ଜିଲ୍ଲା ସାରା ରାଜ୍ୟର 15ରୁ ଆସି 3 ନମ୍ବର ଜିଲ୍ଲାରେ ପହଞ୍ଚିଛି। ନୟାଗଡ଼ ଜିଲ୍ଲାର ସମସ୍ତ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି କରାଯାଇ ଯେପରି କୌଣସି ନାବାଳକ ଗାଡ଼ି ନ ଚଲାଇବେ, ସେଥି ନିମନ୍ତେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁବାସ ପଣ୍ଡା, ଏସ୍ଡିପିଓ ସୁଦର୍ଶନ ଡାଙ୍ଗୋଇ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଜିଲ୍ଲାରେ ସମସ୍ତ ପ୍ରିନ୍ସିପାଲ, ସ୍କୁଲସ୍, କଲେଜେସ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି କି ତାଙ୍କର ଯେଉଁ ବି ପିଲା ଆସୁଛନ୍ତି, ତାଙ୍କ ବେପରୱା ଗାଡ଼ି ଚାଳନାର କମ୍ପ୍ଲେଣ୍ଟ ଆମ ପାଖରେ ଆସୁଛି। ତ ଯାହାର ପାଖରେ ବି ଲିଗାଲ ଡକ୍ୟୁମେଣ୍ଟସ୍ ନାହିଁ କିମ୍ବା ଅଣ୍ଡର ଏଜ୍ ଅଛନ୍ତି, ତାଙ୍କୁ ଗାଡ଼ି ଚାଲିବା ପାଇଁ ମନା କରନ୍ତୁ, ଡିସ୍କରେଜ୍ କରନ୍ତୁ। ତାଙ୍କର ପେରେଣ୍ଟସ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ। ସେଇ ସଂକ୍ରାନ୍ତରେ ଫ୍ରମ୍ ମଣ୍ଡେ ଅନୱାର୍ଡ଼ସ୍ ଆମର ଷ୍ଟ୍ରିଞ୍ଜେଣ୍ଟ ଏନଫୋର୍ସମେଣ୍ଟ ଆରମ୍ଭ ହେଇଯିବ against under age driving, speed driving, modified silencers। ଏଇ ତିନିଟା ବିରୁଦ୍ଧରେ ସ୍ପେଶାଲ ଏନଫୋର୍ସମେଣ୍ଟ ହେବ ଏବଂ ଅନ୍ୟାନ୍ୟ ଏନଫୋର୍ସମେଣ୍ଟ ଯେଉଁଟାକି carrying of goods in a passenger vehicle, ଯେଉଁଟା ଆପଣ ଜାଣିଛନ୍ତି କି ନୂଆଗାଁରେ ଗୋଟେ କେସ୍ ହେଇଥିଲା, ଯେଉଁଠିକି ଲୋକ ଇଞ୍ଜୁର୍ଡ ହେଇଥିଲେ। ତ ଯେଉଁମାନେ ଗୁଡ୍ସ ଭେହିକଲ୍ରେ ପ୍ୟାସେଞ୍ଜର ନେଉଛନ୍ତି, ତା ବିରୁଦ୍ଧରେ ବି ଆମର ସ୍ପେଶାଲ ଏନଫୋର୍ସମେଣ୍ଟ ଷ୍ଟାର୍ଟ ହେଇଯିବ ମଣ୍ଡେ ଅନୱାର୍ଡ଼ସ୍।